ଝାରସୁଗୁଡ଼ା ସହରରେ ହାତୀପଲ। ବିଳମ୍ବିତ ରାତିରେ ମୁଙ୍ଗାପଡ଼ା ଅଞ୍ଚଳରେ ପ୍ରବେଶ କଲେ ହାତୀ। ସହରରେ ଆତଙ୍କ। ହାତୀପଲକୁ ଘୋଡ଼ାଇବାରେ ସଫଳ ହେଲା ବନ ବିଭାଗ। ଏବେ ବି ଭୁର୍କାମୁଣ୍ଡା ଜଙ୍ଗଲରେ ଥିବା ସୂଚନା। ଘୋଡ଼ାଇବା ପାଇଁ ଜଗି ବସିଛି ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନ। ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦୁଝର ସିଦ୍ଧମଠ ଔଷଧୀୟ ଉଦ୍ୟାନ। ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଜଙ୍ଗଲ। ଜମୁଛି ଅସାମାଜିକଙ୍କ ଆଡ୍ଡା। ପୁନରୁଦ୍ଧାର ପାଇଁ ଦାବି କଲେ ଅଞ୍ଚଳବାସୀ। ଡିଏଫ୍ଓ କହିଲେ ଉନ୍ନତିକରଣ ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। କଳାହାଣ୍ଡିରେ ହେଉ ଶିଳ୍ପ ପ୍ରତିଷ୍ଠା, ବେଦାନ୍ତକୁ ଖଣି ଲିଜ୍ ମିଳୁ, ଏନେଇ ଦାବିରେ ରାସ୍ତାକୁ ଓହ୍ଲାଇଲା ସାଇନିଂ କଳାହାଣ୍ଡି। ବିଶାଳ ରାଲି ସହ ହେଲା ସଂସଦ ଘେରାଉ କାର୍ଯ୍ୟକ୍ରମ। ତେବେ ଯୋଗଦେଲେ ଭବାନୀପାଟଣା ପୌରାଧ୍ୟକ୍ଷଙ୍କ ସହ ସାଇନିଂ କଳାହାଣ୍ଡିର ଅଧ୍ୟକ୍ଷ। ଚୈତ୍ର ଯାତ୍ରା ପାଇଁ ଉତ୍ସବ ମୁଖର କଳାହାଣ୍ଡିର ଧର୍ମଗଡ଼ ସହର। ଘରକୁ ଘର ବୁଲି ଦର୍ଶନ ଦେଉଛନ୍ତି ମା ଭଣ୍ଡାର ଘରଣୀ। ଘଣ୍ଟ ମୃଦଙ୍ଗ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଲାଗିଛି ମାନସିକଧାରୀଙ୍କ ଭିଡ଼।